କରୁଛି। ଆଜି ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିରୁ ଆସିଥିବା ଆମର ପ୍ରିୟ ନେତା ଆଦରଣୀୟ ଶ୍ରୀ ସଚିନ ସାୱନ୍ତଜୀ, ଯିଏକି ମହାରାଷ୍ଟ୍ର ପ୍ରଦେଶ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ ଅଛନ୍ତି, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଦସ୍ୟ ଅଛନ୍ତି, ଆମ ସହିତ ଅଛନ୍ତି। ୟା ପୂର୍ବରୁ ସମ୍ବୋଧିତ କରୁଥିଲେ, ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଥିଲେ ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ମହୋଦୟ, ମୋର ବନ୍ଧୁ ସୋସିଆଲ ମିଡିଆ, ରାଜ୍ୟ ସୋସିଆଲ ମିଡିଆର ଯିଏ ଅଧ୍ୟକ୍ଷ ଅଛନ୍ତି ଅଭିଷେକ ମହାନନ୍ଦ। ସରକାର ଭାରତବର୍ଷର କୋଟି କୋଟି ଯୁବକଙ୍କ ସହିତ ଖେଲବାଡ଼ କରୁଛନ୍ତି ଏବଂ ତାପରେ ଏକ ମିଛର ମହା ଫ୍ୟାକ୍ଟ୍ରି ଖୋଲୁଛନ୍ତି। ପ୍ରତ୍ୟେକ ଦିନ ଏ ଯୋଜନାକୁ ନେଇକି ସରକାର ମିଛ କହୁଛନ୍ତି। ଏ ସମ୍ପର୍କରେ ସମସ୍ତ ତଥ୍ୟ ସହ ସରକାର କିଭଳି ଭାବରେ ଏ ଭାରତବର୍ଷର ଯୁବକଙ୍କ ସହିତ ଆଉ ସେନା ସହିତ ଖେଲବାଡ଼ କରୁଛନ୍ତି, ତାର ସମସ୍ତ ଖୁଲାସା ସହ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମସ୍ତ ତଥ୍ୟ ପ୍ରଦାନ କରିବେ। ମୁଁ ଆଗ୍ରହ କରୁଛି ସଚିନ ସାୱନ୍ତଜୀଙ୍କୁ, ସେ ଆପଣମାନଙ୍କୁ ସମ୍ବୋଧିତ କରିବେ।
ମହାରାଷ୍ଟ୍ର ମୁମ୍ବାଇ ଏଆଇସିସିର ସ୍ପୋକ୍ସପର୍ସନ ଆସି ଆପଣଙ୍କ ପାଖରେ ପହଞ୍ଚିଛନ୍ତି। ମୋ ସାଥିରେ ଅଛନ୍ତି ସତ୍ୟବାବୁ, ଯେ ଆମ ପ୍ରେସ୍ ମିଡ଼ିଆ ସେଲ୍ର କନଭେନର ଅଛନ୍ତି, ଏବଂ ଅଭିଷେକ ମହାନନ୍ଦ ମହୋଦୟ ମହାମନ୍ତ୍ରୀ ଅଛନ୍ତି, ସୋସିଆଲ ମିଡ଼ିଆର ଚେୟାରମ୍ୟାନ୍ ଅଛନ୍ତି।